ହାଇ ଫ୍ରେଣ୍ଡସ୍, ITBP ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ବାହାରିଛି। ନ୍ୟୁ ନିଯୁକ୍ତି ସୁଯୋଗ 2022ର ବାହାରିଯାଇଛି। ଫୁଲ୍ ନୋଟିଫିକେସନ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଗୋଟେ ସର୍ଟ ନୋଟିଫିକେସନ୍ ଏହାର ଦିଆହେଇଥିଲା ଅଫିସିଆଲ୍ ନୋଟିଫିକେସନ୍ ତରଫରୁ, ତାର ଡିଟେଲ୍ସ ମଧ୍ୟ ଜଣେଇଥିଲି। ତ ଏବେ ଫୁଲ୍ ନୋଟିଫିକେସନ୍ଟିଏ ଛାଡ଼ିଛି, ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ତାହା କେମିତି ଡିଟେଲ୍ସ ଜାଣିବା। ଏଟାର ପଦବୀ ହେଉଛି 287 ଭେକେନ୍ସି ରହୁଛି। ଯୋଗ୍ୟତା 10th pass ପିଲା ଆବେଦନ କରିପାରିବେ। 18ରୁ 30 ବର୍ଷ ବୟସ ସୀମା ରହୁଛି। ଶେଷ ତାରିଖ ଆପ୍ଲାଏର 22/12/2022 ରହୁଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣେଇବି, ଏହାର କ'ଣ ଏଜୁକେସନ୍ ଡିଟେଲ୍ସ କ'ଣ ରହୁଛି, କେଉଁ ଭେକେନ୍ସି ପାଇଁ ବାହାର କରାଯାଇଛି, ତାହା ଫୁଲ୍ ଡିଟେଲ୍ସ ଜଣେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ହେଉଛି ITBPର ନ୍ୟୁ ରିକ୍ରୁଟମେଣ୍ଟ ଯେଉଁ ଫୁଲ୍ ଡିଟେଲ୍ସ ବାହାରିଛି, ତାର PDF। ତ ଏଇ PDFକୁ ଆପଣ ଡାଉନଲୋଡ଼୍ କରିପାରିବେ, ତାର ITBP ସାଇଟ୍ରୁ ଯାଇକି ଡାଉନଲୋଡ଼୍ କରିପାରିବେ। ନଚେତ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ମିଳିଯିବ, ସେଠରୁ ଆପଣ ଯାଇକି ଜଏନ୍ କରିକି PDF download କରିକି ମଧ୍ୟ ନିଜେ ରିଡ୍ କରିପାରିବେ। ତ ଦେଖିପାରୁଥିବେ, ଏଠି Indian Tibetan Border Police Force ITBP ତରଫରୁ ରହିଛି। Requirement for the post of constable tradesman in following trades ରହିଛି। ଆପଣଙ୍କର ଏଠି ରିକ୍ୱାରମେଣ୍ଟଟି ବାହାରିଛି, କନଷ୍ଟେବଲ୍ ଟ୍ରେଡ୍ସମ୍ୟାନ୍ ପାଇଁ ବାହାର କରାହେଇଛି ଏଇ ITBP ତରଫରୁ। ଏହା ରହୁଛି ଆପଣଙ୍କର ନେମ୍ ଅଫ୍ the post, ଦେଖିପାରୁଥିବେ। ଫାର୍ଷ୍ଟ ରହୁଛି ଟେଲର, ସେକେଣ୍ଡରେ ଗାର୍ଡେନର, ଥାର୍ଡ଼ରେ କବଲର ରହୁଛି, ଫୋର୍ଥରେ ସଫାଇ କର୍ମଚାରୀ, ଫିଫ୍ଥରେ ଆପଣଙ୍କର ୱାସରମ୍ୟାନ୍ ଆଣ୍ଡ ସିକ୍ସରେ ବାର୍ବର ପାଇଁ ଆପଣଙ୍କର ଟ୍ରେଡ୍ସମ୍ୟାନ୍ ଭ୍ୟାକେନ୍ସି ବାହାର କରାଯାଇଛି। ତ ଆପଣ ଦେଖିପାରୁଥିବେ, ଏଇଟା ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଏହା ହେଉଛି ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ଏହା ରହୁଛି ଆପଣଙ୍କର ଅନଲାଇନ୍ ମୋଡ଼୍ ଓନ୍ଲି ରହିବ। Online application mode will be open 23 ନଭେମ୍ବରରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି, 23/11/2022ର। ତାପରେ ଆପଣଙ୍କର କ୍ଲୋଜ୍, ଯେଉଁଟାକି ଏଣ୍ଡ ଡେଟ୍ ରହୁଛି ଆପଣଙ୍କର 22/12/2022ରେ ଆପଣଙ୍କର କ୍ଲୋଜ୍ ହେଇଯିବ। ତ ଆପଣ ଦେଖିପାରୁଥିବେ, ପୋଷ୍ଟ ବେସ୍ଡ ରୋଲ୍ ରହିଛି ଆପଣଙ୍କର, SC ST କ'ଣରେ କ'ଣ ରହିଛି ଆପଣ ଦେଖିପାରିବେ। ନେମ୍ ଦ ପୋଷ୍ଟ ରହୁଛି କନଷ୍ଟେବଲ୍, ଯେଉଁଟାକି 18ଟା ଭେକେନ୍ସି ରହୁଛି। ଏଇଟା ମେଲ୍ ଫିମେଲ୍ର ଡିଭାଇଡ଼ କରିଦିଆଯାଇଛି ଟୋଟାଲ୍। ଯେମିତିକି ମେଲ୍ ରହୁଛି ଆପଣଙ୍କର କନଷ୍ଟେବଲ୍ରେ, ଟେଲରରେ 16ଟି, ଫିମେଲ୍ ପାଇଁ ଦୁଇଟି ରହୁଛି। କନଷ୍ଟେବଲ୍ ଗାର୍ଡେନରରେ ଟୋଟାଲ୍ 16ଟି ରହୁଛି, ମେଲ୍ ପାଇଁ 14ଟି, ଫିମେଲ୍ ପାଇଁ ଦୁଇଟି। ସେମିତି ଆପଣଙ୍କର ଡିଟେଲ୍ସ ଆପଣଙ୍କ ମିଳିଯିବ। ଯେମିତିକି କବଲର ରହୁଛି ଆପଣଙ୍କର ମେଲ୍ ରହୁଛି 47ଟି ଆଉ ଫିମେଲ୍ ଆଠଟି ରହୁଛି। ଟୋଟାଲ୍ 55 ଭେକେନ୍ସି ରହୁଛି। ତ ଏଇଭଳିଆ ଡିଟେଲ୍ସ ଆପଣଙ୍କର UR, SC, ST, OBC, EWS divide କରିଦେଇକି ଆପଣଙ୍କର ଟୋଟାଲ୍ ମେଲ୍ ଫିମେଲ୍ ଡିଭାଇଡ଼ କରିଦିଆଯାଇଛି। ତ ଡିଟେଲ୍ସ ଆପଣ ଦେଖିପାରୁଥିବେ, ଏଠି ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ଦେଖିକି ଆପ୍ଲାଏ କରିପାରିବେ। ତାପରେ ପେ ସ୍କେଲ୍ ଡିଟେଲ୍ସ ଆପଣଙ୍କର ଯାହା ରହୁଛି, ଆପଣଙ୍କର ପେ ଲେଭେଲ୍ 3 ରହୁଛି, 21,700ରୁ 59,100, ଯେଉଁଟାକି ସେଭେନ୍ଥ CPC ରହୁଛି। ଅଦର ଆଲାଉନ୍ସ ଆପଣଙ୍କର ଯାହା ଥିବ, ଆପଣ ନିଜେ PDF read କରିକି ପଢ଼ିପାରିବେ। ତାପରେ ଏଲିଜିବଲ୍ କଣ୍ଡିସନ୍ କ'ଣ ରହୁଛି ଆପଣ ଦେଖିପାରିବେ। Education qualification and age limit ଆପଣଙ୍କର କ'ଣ ରହୁଛି, ଡିଟେଲ୍ସ ଦେଇଛି, ଜାଣିବା ଏହି ଭିଡ଼ିଓରେ। ନେମ୍ ଅଫ୍ the post ରହୁଛି constable tailor, gardener and cobbler ପାଇଁ ତିନିଟା ପାଇଁ ଆପଣଙ୍କର ରହୁଛି 18ରୁ 23 ବର୍ଷ, ଯେଉଁଟାକି ଆପଣଙ୍କର ରହିବ 10th pass, 2 year work experience ମଧ୍ୟ ରହିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନଚେତ୍ ଆପଣଙ୍କର 1 year certificate industrial training institute, ଯେଉଁଟାକି ITI ରହିବା ଦରକାର। ତାପରେ ସେକେଣ୍ଡ ରହୁଛି 2 year diploma in industrial training, ଯେଉଁଟାକି ITI। ତାପରେ ଆପଣଙ୍କର ITI experience କହିଛି ସେଠାରେ। ତାପରେ ଡିଟେଲ୍ସ ଦେଖିପାରିବେ, ଯେଉଁଟାକି ଆପଣଙ୍କର ବାକି ଯେଉଁଟା ରହିଯାଉଛି କନଷ୍ଟେବଲ୍ ସଫାଇ କର୍ମଚାରୀ, ୱାସରମ୍ୟାନ୍ ଆଣ୍ଡ ବାର୍ବର, ଯେଉଁଟାକି ଆପଣଙ୍କର ସଫାଇ କର୍ମଚାରୀ, ୱାସରମ୍ୟାନ୍ ଆଣ୍ଡ ବାର୍ବର, 18ରୁ 25 ବର୍ଷ ଆପଣଙ୍କର ଦିଆଯାଇଛି ଏଜ୍, ଯେଉଁଟାକି ଆପଣଙ୍କର 10th pass candidate ବି ଆପ୍ଲାଏ କରିପାରିବେ। ଯେଉଁମାନେ 10th pass ହେଇଛନ୍ତି, ସେମାନେ 18ରୁ 25 ବର୍ଷ ମଧ୍ୟରେ ଅଛନ୍ତି ତ ଆପ୍ଲାଏ କରିପାରିବେ। ତାପରେ cut off date and age relaxation ଆପଣ ଦେଖିପାରିବେ। 18ରୁ 23 ଯେଉଁଟା ଦେଇଛି ଆପଣଙ୍କର, ଯାହା ରହେ 5 ଇୟର୍ ରିଲାକ୍ସେସନ୍ ଯେଉଁ SC ST ମାନଙ୍କର, ତ ଆପଣ ଦେଖିପାରିବେ। ତାପରେ ଆପଣଙ୍କର ଫର୍ the post ହେଉଛି ସଫାଇ କର୍ମଚାରୀ, ୱାସରମ୍ୟାନ୍, ବାର୍ବର, 18ରୁ 25, ପ୍ଲସ୍ ଆପଣଙ୍କର ଡେଟ୍ କେଉଁ ଦିନରୁ କାଉଣ୍ଟ କରାଯାଇଛି ଆପଣ ଦେଖିପାରିବେ, ଡିଟେଲ୍ସ ଦିଆଯାଇଛି। SC BC OBC ପାଇଁ ଆପଣଙ୍କର ରହିଛି, ଯେଉଁଟାକି SC ST ପାଇଁ 5 ବର୍ଷ ରିଲାକ୍ସେସନ୍ OBC ପାଇଁ 3 ବର୍ଷ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ତାଙ୍କର ପାଇଁ ବି ଡିଟେଲ୍ସ ଦିଆଯାଇଛି ଆପଣ। ତାପରେ ଡିଟେଲ୍ସ ରହିଛି ଆପଣଙ୍କର ଏଠି ଇକୋନୋମିକାଲ ୱିକର ସେକ୍ସନ୍ EWS ସାର୍ଟିଫିକେଟ୍ର। ତାପରେ ଆପଣ ଦେଖିପାରୁଥିବେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ରହୁଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହିଛି ଦେଖିବା। କନଷ୍ଟେବଲ, ଟେଲର, ଗାର୍ଡେନର ଆଣ୍ଡ କବଲର ପାଇଁ ଆପଣଙ୍କର ରହିଛି ଆପଣଙ୍କର ଜେନେରାଲ 167.5, ଫିମେଲ୍ ପାଇଁ 157, ଚେଷ୍ଟ 80ରୁ 85 ସେଣ୍ଟିମିଟର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି। ତାପରେ ଆପଣ ଦେଖିପାରୁଥିବେ ଫର୍ SC, ST ପାଇଁ ଆପଣଙ୍କର 162.5 centimeter male candidate ପାଇଁ, ଫିମେଲ୍ ପାଇଁ 150 centimeter, male candidate ପାଇଁ 76, 81 ଚେଷ୍ଟ ରହୁଛି। ତାପରେ କନଷ୍ଟେବଲ, ସଫାଇ କର୍ମଚାରୀ, ୱାସରମ୍ୟାନ୍ ଆଣ୍ଡ ବାର୍ବର ପାଇଁ ଆପଣଙ୍କର ରହୁଛି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 170 centimeter, female candidate ପାଇଁ 157, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଚେଷ୍ଟ ରହୁଛି 80ରୁ 85 ରହୁଛି। ତାପରେ ଦେଖିପାରୁଥିବେ ତଳେ ଯେଉଁଟା ଦିଆଯାଇଛି ଫର୍ ଅଲ୍ ସିଡ୍ୟୁଲ୍ ଟ୍ରାଇବ୍ ଯେଉଁମାନେ ଅଛନ୍ତି, ତାଙ୍କର 160, 147.5, 77, 82 ରହୁଛି, ଯେଉଁଟାକି 77, 82 ଚେଷ୍ଟ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଆଉ ଯେଉଁଟାକି ରହୁଛି ଆପଣଙ୍କର SC, ST ପାଇଁ 160 ସେଣ୍ଟିମିଟର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଫିମେଲ୍ ପାଇଁ 147.5 ସେଣ୍ଟିମିଟର ରହୁଛି। ତାପରେ ୱେଟ୍ ରହୁଛି ଆପଣଙ୍କର, ଯେଉଁ ହାଇଟ୍ ଦେଖିକି ୱେଟ୍ ରହିବ, ଯେଉଁଟାକି ଦେଇଛି ମେଡ଼ିକାଲ ଡିଟେଲ୍ସ। ତାପରେ ଆପଣ ଦେଖିପାରୁଥିବେ how to apply, which date ଆପଣଙ୍କର ଆପ୍ଲାଏ କେଉଁଥିରୁ କରିପାରିବେ। ww.recruitment.itbpolice.nic.inରେ ଯାଇକି ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଡିଟେଲ୍ସ ଆପଣଙ୍କର ମିଳିଯିବ ଡିସ୍କ୍ରିପସନ୍ରେ। ଆପଣ ଦେଖିପାରୁଥିବେ ଫେଜ୍ ୱାନ୍ରେ ଆପଣଙ୍କର ରହୁଛି candidate will be under following recruitment test, ଯେଉଁଟାକି ରହୁଛି ଫିଜିକାଲ୍ ଇଫେକ୍ଟ ଟେଷ୍ଟ, PET ଯେଉଁଟା ରହୁଛି। ଆପଣ ଦେଖିପାରିବେ ଏଠି ଫର୍ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି 1.6 kilometer race ରହିବ, ଯେଉଁଟାକି 7 ମିନିଟ୍ 30 ସେକେଣ୍ଡରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାପରେ 11 ଫିଟ୍ ଲଙ୍ଗ୍ ଜମ୍ପ ରହିବ, ଯେଉଁଟାକି ତିନି ଥର ଚାନ୍ସ ଦିଆଯିବ। ତାପରେ 3.5 feet high jump ରହିବ, ଯେଉଁଟାକି ତିନି ଥର ଚାନ୍ସ ଦିଆଯିବ। ତ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 800 ମିଟର ରହିବ, ଯେଉଁଟାକି 4 ମିନିଟ୍ 45 ସେକେଣ୍ଡରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯେଉଁଟାକି ଲଙ୍ଗ୍ ଜମ୍ପ 9 ଫିଟ୍ ରହିବ, ସେଇଟା ଆପଣଙ୍କର ତିନି ଚାନ୍ସ ଦିଆଯିବ। 3 ଫିଟ୍ ହାଇ ଜମ୍ପ ରହିବ, ଯେଉଁଟାକି ତିନି ଥର ଚାନ୍ସ ଦିଆଯିବ, ଯେଉଁଟାକି ଆପଣଙ୍କର କୌଣସି ମାର୍କ ନାହିଁ। କ୍ୱାଲିଫାଇଂ ଇନ୍ ନେଚର୍ ରହୁଛି, ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ ନେକ୍ସଟ ଷ୍ଟେପ୍ ପାଇଁ। ତାପରେ ଡିଟେଲ୍ସ ଆପଣଙ୍କର ରହିବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯେଉଁଟାକି ରହିବ ଫେଜ୍ ୱାନ୍ରେ ଟୋଟାଲ୍। ତାପରେ ଫେଜ୍ ଟୁରେ ଆପଣଙ୍କର ରହିବ ରିଟେନ୍ ଟେଷ୍ଟ, OMR based ରହିବ, 50 ମାର୍କର ରହିବ, ଯେଉଁଟାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ସେଇ ସାଇଡ଼୍ରେ ହିଁ ଭିଜିଟ୍ କରିକି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତାପରେ ଆପଣଙ୍କର ରହୁଛି the written examination carrying 50 mark ରହିବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, CBTରେ ଆପଣଙ୍କର ହେବ। ତାପରେ ଦେଖିପାରୁଥିବେ ରିଟେନ୍ର ଆପଣଙ୍କର କ'ଣ ରହିବ, ସବଜେକ୍ଟ ୱାଇଜ୍ ଦିଆହେଇଛି। ୱାନ୍ ଆୱାର ଆପଣଙ୍କର ରହିବ, ଗୋଟିଏ ଘଣ୍ଟାର ଟେଷ୍ଟ ରହିବ, ଯେଉଁଟାକି ଜେନେରାଲ ଆୱାରନେସ୍, ଜେନେରାଲ ନଲେଜ୍ ଆପଣଙ୍କର 15ଟା କ୍ୱେଶ୍ଚନ୍ 15 ମାର୍କ ରହିବ। ନଲେଜ୍ ଅଫ୍ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ରହିବ 10ଟା କ୍ୱେଶ୍ଚନ୍ 10 ମାର୍କର। ଆରିଥମେଟିକ୍ ଆପ୍ଟିଟ୍ୟୁଡ୍ ଆଣ୍ଡ ଆବିଲିଟି ରହିବ ଆପଣଙ୍କର 15 କ୍ୱେଶ୍ଚନ୍ 15 ମାର୍କର। Basic knowledge of candidate English and Hindi ରହିବ, 10 କ୍ୱେଶ୍ଚନ୍ର 10 ମାର୍କର ରହିବ, ଯେଉଁଟାକି ଆପଣଙ୍କର ଦେଖିପାରିବେ ଜେନେରାଲ EWS candidate ପାଇଁ କ୍ୱାଲିଫାଇଂ ରହୁଛି ମାର୍କ 18 ମାର୍କ ରହୁଛି। ତାପରେ SC, ST and OBC ପାଇଁ 17 ମାର୍କ ରହିଛି। ତ ଡିଟେଲ୍ସ ଫେଜ୍ ଥ୍ରୀରେ ଆପଣଙ୍କର ଟେଷ୍ଟ ରହିବ, ଟ୍ରେଡ୍ ଟେଷ୍ଟ 50 ମାର୍କର ରହିବ, ଫେଜ୍ ଥ୍ରୀରେ ହେବ, ଯେଉଁଟାକି ଆପଣ ଦେଖିପାରୁଥିବେ। କନଷ୍ଟେବଲ ଟେଲରରେ କ'ଣ ରହିବ details, knowledge of different type of material, ଯେଉଁଟାକି ଡିଟେଲ୍ସ ଦିଆହେଇଛି, ଆପଣ ରିଡ୍ କରିକି ଯାହା ଦେଖିପାରିବେ। ଗାର୍ଡେନରରେ କ'ଣ କ'ଣ ଜାଣିଥିବା ଦରକାର ଆପଣଙ୍କର ଡିଟେଲ୍ସ ଦିଆଯାଇଛି, ସେଟାରେ 50 ମାର୍କ ରହୁଛି। ଦେନ୍ ଆପଣଙ୍କର ରହୁଛି ଟୋଟାଲ୍ ଗୋଟେ ଭେକେନ୍ସି ପାଇଁ ଥରେ ଆପ୍ଲାଏ କରିପାରିବେ, ମଲ୍ଟିପୁଲ୍ ଭ୍ୟାକେନ୍ସି ଆପଣ ଆପ୍ଲାଏ କରିପାରିବେ ନାହିଁ। ମେରିଟ୍ ଲିଷ୍ଟ, ତାପରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ ହେଇସାରିଲା ପରେ ମେରିଟ୍ ଲିଷ୍ଟ ବାହାର କରିଦିଆଯିବ। ତାପରେ ଫେଜ୍ ଆଇଭିରେ verification of original document। Original ଡକୁମେଣ୍ଟରେ ଆପଣ କ'ଣ କ'ଣ ନେଇକି ଯିବେ? ଏଜୁକେସନ୍ ସାର୍ଟିଫିକେଟ୍ ଯେଉଁଟା ଅଛି ଟେନ୍ଥ, ତାପରେ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଯେଉଁଟା, 10th certificate, personal experience certificate ଯାହା ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ SC, ST, OBC candidate।
ତାପରେ କ୍ୟାଣ୍ଡିଡେଟ୍ ଆପଣ OBC certificate ଦେବେ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବେ। ତାପରେ ଏକ୍ସ ସର୍ଭିସମେନ୍ ଡିସଚାର୍ଜ ପେପର ମଧ୍ୟ ଦେବେ। ତାପରେ ଡିଟେଲ୍ ଅଫ୍ ଏକ୍ଜାମିନେସନ୍ ହେବ। ତାପରେ ରିଭ୍ୟୁ ଓ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଡିଟେଲ୍ସ ରହୁଛି ଆପଣଙ୍କର। ଯାହା ଇନଫର୍ମେସନ୍ ଦିଆହେଇଥିଲା ଏହି PDF ପେଜ୍ରେ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।